ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାକି ବର୍ଷା ହେଲେ ଖାଲରେ ପାଣି ଭର୍ତ୍ତି ହୋଇ ଯିବା ଦ୍ୱାରା ବଡ଼ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳୁଛି। ଏସବୁ ଘଟଣାକୁ ଆଖି ଆଗରେ ରଖି ଯଶୀପୁର ବିଧାୟକ ମାନ୍ୟବର ଗଣେଶରାମ ସିଂ ଖୁଣ୍ଟିଆ 49 ନମ୍ବର ଜାତୀୟ ରାଜପଥର ଇଞ୍ଜିନିୟରଙ୍କ ସହ ଆଲୋଚନା କରିଛନ୍ତି। ସେ ମାନ୍ୟବର ବିଧାୟକ ଗଣେଶରାମ ଖୁଣ୍ଟିଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ଷା ଦିନ ଥିବାରୁ ରାସ୍ତାର ଟେମ୍ପରାରୀ ମରାମତି ହେବ, ଦୁର୍ଗାପୂଜା ସରିଲା ପରେ ଭଲ ଭାବରେ ମରାମତି ହେବ ବୋଲି ମାନ୍ୟବର ବିଧାୟକ ମହାଶୟଙ୍କୁ ପ୍ରତିଶ୍ରୁତି ମିଳିଛି। ବିଧାୟକଙ୍କର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସେଟା ଆକ୍ଚୁଆଲି ବଡ଼ ଦୁଃଖର କଥା। ଏ ଯେଉଁ ଆମର ଯେଉଁ L&T company ଯେଉଁ NH 49 ଯେଉଁ ବନାଉଥିଲା, ଯେହେତୁ ସେଥିରେ ଯେଉଁ ଜମିରେ ଡିସ୍ପ୍ୟୁଟ୍ ରହିଲା, ସେଥିରେ ହାଇକୋର୍ଟର ଆଶ୍ରୟ ନେଲେ। ହାଇକୋର୍ଟ ହେଲା ପରେ ଆମେ ଗତ ବିଧାନସଭା ସେସନରେ ଆସେମ୍ବଲି କ୍ୱେଶ୍ଚନ୍ କଲୁ। କଲେକ୍ଟର ମଧ୍ୟ ସେ ରାଜି ହେଇଯାଇଥିଲେ, ଫାଇଲ୍ ଡିସ୍ପୋଜାଲ୍ ହେଇଛି। କିନ୍ତୁ ଯେଉଁ ଆମର ଟାଉନ୍ ଭିତରେ ଯେଉଁ ରାସ୍ତାଟା ଯାଇଛି, ସେଥିରେ ବର୍ତ୍ତମାନ ଯେଉଁ ବହୁତ ଗାଡ଼ି ପ୍ରତ୍ୟେକ ଦିନ ଯିବା ଆସିବା କରିବା ଫଳରେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି। ଆମେ ଜନସାଧାରଣଙ୍କୁ ତାଙ୍କର ଅବଗତ ନିମନ୍ତେ ମୁଁ କହିବି, କିଛି ଦିନ ପରେ ଯେଉଁ କଣ୍ଟ୍ରାକ୍ଟର ଜୟ ମାତା ଦି କଣ୍ଟ୍ରାକ୍ଟର ପାଖାପାଖି 6 କୋଟି ଟଙ୍କାର ଆଗ୍ରିମେଣ୍ଟ ହେଇଛି ଏଇ ଯେଉଁ ରାସ୍ତାକୁ ରିପେୟାରିଂ କରିବା ପାଇଁ। କିନ୍ତୁ ସିଜିନ୍ ବର୍ତ୍ତମାନ ଯେଉଁ ସପୋର୍ଟ କରୁନି ଏବଂ ଯେଉଁ ରାସ୍ତାଟା ଆଗରୁ ବନା ହେଇଥିଲା, ସେଥିରେ ରୋଡ଼ର ବିୟରିଂ କାପାସିଟି କିମ୍ବା ଲୋଡ଼ ବିୟରିଂ କାପାସିଟି ସମ୍ପୂର୍ଣ୍ଣ ଭାବରେ ନାହିଁ। ଏବେ ସେଟାକୁ ରିପେୟାରିଂ କରିବା ପାଇଁ 2 ଦିନ ଲାଗିବ। କଣ୍ଟ୍ରାକ୍ଟରର ଆଜିର ଯେଉଁ ଷ୍ଟେଟମେଣ୍ଟ, ତାକୁ ଆଜି ଡକା ହେଇଛି। ସେ ତାଙ୍କର ଷ୍ଟେଟମେଣ୍ଟ କହୁଛନ୍ତି, ଆମକୁ 6-7 ଦିନ ଭିତରେ ଯେଉଁ ଯେଉଁ ଜାଗା ଖରାପ ହେଇଛି, ତାକୁ ପେଭର ବ୍ଲକ୍ କରିକି ତାର ଉପରେ ରିନ୍ୟୁଆଲ୍ କଟ୍ କରାହେବ ଏବଂ ଟାଉନ୍ ପୋର୍ସନଟାକୁ କେମିତି ଲୋକଙ୍କର ଧନଜୀବନ କ୍ଷତି ହେବନି, ସମସ୍ତଙ୍କର ଯିବା ଆସିବା ସୁବିଧା ହେବ, ସେଇ ବ୍ୟବସ୍ଥା କରିବା ବୋଲି ମୁଁ ତାଙ୍କୁ ବି କହିଛି ଏବଂ ଅନୁରୋଧ କରିଛି। ସେ ଆପଣଙ୍କ ସାମ୍ନାରେ ଅଛନ୍ତି, ସେ ବି କିଛି ମନ୍ତବ୍ୟ ଦେବେ କି ବକ୍ତବ୍ୟ ରଖିବେ। ତ ନିଶ୍ଚୟ ଆମକୁ ଟାଉନବାସୀ, ଯଶୀପୁରବାସୀଙ୍କର ସହଯୋଗ ମୁଁ ତାଙ୍କଠୁ ଲୋଡ଼ୁଛି।
और ये जशीपुर में अभी मेंटेनेंस हम कर रहे थे, लेकिन बारिश की वजह से थोड़ा सा डिले चल रहा है। लेकिन हम दुर्गा पूजा से पहले इसमें कुछ मोटरेबल कर देंगे और दुर्गा पूजा के बाद 10 तारीख से मेरा पेवर ब्लॉक आएगा, फिक्सिंग होना चालू हो जाएगा।
ठीक, धन्यवाद।
Bureau report, News 11 Odisha.